ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି।
ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଘଟଣା, ସୁପ୍ରିମକୋର୍ଟ ଗଲେ ଆନ୍ଦୋଳନକାରୀ ଖେଳାଳି। କୁସ୍ତି ସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଆବେଦନ, ପୋକ୍ସୋ ଲଗାଇବା ପାଇଁ ମାମଲା। ଏପଟେ ଦିଲ୍ଲୀ ଯନ୍ତରମନ୍ତରରେ ଧାରଣା ଜାରି, ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ। ଝାରସୁଗୁଡ଼ାରେ ନିର୍ବାଚନୀ ତାତି, ସଭା ଶୋଭାଯାତ୍ରା କ୍ୟାମ୍ପେନ୍ରେ କମ୍ପୁଛି ଗାଁଠୁ ସହର। ମହିଳା ଓ ଯୁବବର୍ଗଙ୍କୁ ବିଜେଡିର ଫୋକସ୍। ଦୀପାଳିଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭି ୱେଟ୍। ଘରକୁ ଘର ବୁଲି ବିଜେପି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା, କଂଗ୍ରେସର ବି ପ୍ରଚାର। ମଧ୍ୟପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେୱାରେ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଦେଲେ ଯୋଗ, ବୁଲି ଦେଖିଲେ ପ୍ରଦର୍ଶନୀ। କାଲି କେରଳର କୋଚିରେ ପ୍ରଥମ ୱାଟର ମେଟ୍ରୋ ପ୍ରକଳ୍ପର କରିବେ ଉଦ୍ଘାଟନ। ଦେଶରେ ଅପେକ୍ଷାକୃତ କମିଲା ସଂକ୍ରମଣ। 24 ଘଣ୍ଟାରେ 7178 ପଜିଟିଭ୍ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 65,683। 26 ଜୀବନ ନେଲା କରୋନା। ରାଜ୍ୟରେ 382 ପଜିଟିଭ୍ ଚିହ୍ନଟ। 50 ବର୍ଷରେ ପଦାର୍ପଣ କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 1973 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ସେଞ୍ଚୁରୀ ଷ୍ଟାର। ଅନେକ ରେକର୍ଡର ଅଧିକାରୀ। ମାତ୍ର 16 ବର୍ଷରେ ଆରମ୍ଭ କରିଥିଲେ କ୍ରିକେଟ ଜୀବନ। ବାଲୁକା କଳାରେ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଏବଂ ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଚଳଚଞ୍ଚଳ ରଥଖଳା। ପ୍ରଥମ ଦିନରେ କର୍ତ୍ତିଆ ସେବକଙ୍କ ଦ୍ୱାରା ଚାଲିଛି ତୁମ୍ଭ ହଣା କାମ। ରଥଖଳାରେ ବାହାର ଲୋକ ନ ପଶିବା ଉପରେ କଟକଣା।